ଜୟ ଜଗନ୍ନାଥ, ନମସ୍କାର। ଆମେ ଚାରି ଭଉଣୀ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ଦେଖିବା କିଏ ଫାଷ୍ଟ ହେଉଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଇ। ଏଇଠି ସିପା କେମିତି ହସଉଛି, ମୁଁ ହସି ହସି ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି, ନହେଲେ ତଣ୍ଟିରେ ଲାଗିବ। ପ୍ରବଳ ହସଉଛି ସିଏ, ନନସେନ୍ସ ଭଳିଆ ହସଉଛି। ମୋ ତଣ୍ଟିରେ ଲାଗିଥାନ୍ତା, ମୁଁ ନିଜକୁ କଣ୍ଟ୍ରୋଲ କରି ବସିଲି। ରୂପା ବି ହସୁଛି, ମୁହଁରେ ହାତ ଦେଇକି ହସୁଛି। ନାନୀ ବି ମୁହଁ ତଳକୁ ପୋତି ଖାଇକି ତଥାପି ସିଏ କଣ୍ଟ୍ରୋଲ କରୁଛି ହସକୁ। ମୁଁ ତ ବହୁତ କଣ୍ଟ୍ରୋଲ କରୁଛି, ମୋ ହସ ମୁଁ କଣ୍ଟ୍ରୋଲ କରିପାରିବିନି, କିନ୍ତୁ ସିଏ କିନ୍ତୁ କରିଛି।
ଏଇଠି ମୋ ନାକ ପୋଡ଼ୁଥିଲା, ନାକରୁ ପାଣି ବାହାରୁଥିଲା। ମୁଁ ପାଣି ନାକରୁ ପାଣି ଏମିତି ଗଲା ଯେ ମୁଁ ଲାଷ୍ଟ ଖଟା ପାଣି ପିଇଦେଲି। ରାଗ ପାଣି ଖୋସି ମୋ ନାକ ଆଖି ପୋଛିକି ମୁଁ ପୁରା ହାଲତ ଖରାପ ହେଇଥିଲା। ପୁଣି ପାଣି ଖୋଜିଲି, ଏତେ ରାଗ, ପାଣି ଖୋଜିକି ଢକ୍ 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 ପାଣି ପିଇଦେବି, ଏତେ ରାଗ ଥିଲା। ପାଣି ପିଇକି ବି ମଧ୍ୟ ମୋତେ ଆହୁରି ରାଗ ଲାଗୁଥିଲା, ତଥାପି ମୁଁ ଚଲେଇଥିଲି।
ୱିନ୍ କଲା ସିପା, ତା ପାଇଁ ଗୋଟେ ତାଳି। ସେକେଣ୍ଡ ନାନୀ ବୋଧେ ଗୋଟେ ଅଛି ତାର, ମୁଁ ଖାଇପାରିବିନି।
ଠଗିଆ ଫିନିଶ।
9, 3, 6, 7, 8, 9।
ଆକ୍ଚୁଆଲି ମୁଁ ଫାଷ୍ଟ ହେଇଥାନ୍ତି, ମୋତେ ହସେଇଲା, ଫାଷ୍ଟ ହେଇପାରିଲିନି।
ତ ମୁଁ ସବୁଠୁ ଫୋର୍, ମୁଁ ଅଧିକ ରହିଗଲା। ବହୁତ ରାଗ। ତାପରେ ମୁଁ ଖାଇ ମୁଁ କିନ୍ତୁ ଫାଷ୍ଟ ଚାଲିଥିଲି, ବଟ୍ କ'ଣ ହବ ନା, ଏ ଦୁଇଟା ହସେଇଲେ ପ୍ରବଳ ହସେଇ ତଣ୍ଟିରେ ଲାଗିବ, ଯେହେତୁ ରାଗ ତଣ୍ଟିରେ ଯେମିତି ଲାଗିବ। ମୁଁ ଥାଉ, ମୁଁ ତଣ୍ଟି ଲାଗିବନି। ପ୍ରବଳ ରାଗ।
ମୋତେ ରାଗ ହେଇନି ଆଜିକୁ, ମୁଁ ଲାଷ୍ଟ ହେଇଗଲି।